ସାଙ୍ଗମାନେ, ଏମିତିଆ ଗୋଟେ ପାଉଡ଼ର ଦେଖେଇବି ଆପଣମାନଙ୍କୁ। ଏଇ ପାଉଡ଼ର ପାଣି ଉଠାଇ ପାରିବେ, ତା ସହିତ ଆପଣ ଚାଷ ମଧ୍ୟ କରିପାରିବେ। ଦେଖନ୍ତୁ, ଭିଡ଼ିଓ ବହୁତ ସୁନ୍ଦର ଅଛି। ଆପଣଙ୍କୁ 1,07,000 ଟଙ୍କାର ଅଛି, ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଡିସକାଉଣ୍ଟ ସବୁ ଦେଖେଇବି। ଏଇଠି ଦେଖିବା, ପାୱାର ଟିଲରରେ ପାଣି ଉଠାଉଛି। ଯେଉଁ ପାୱାର ଟିଲର ଆମେ ଚାଷ ମଧ୍ୟ କରୁ, ପାଣି ମଧ୍ୟ ଉଠାଇ ପାରୁ। କେତେ HP sir ଏଟା? HP?
7 HP।
7 HP। 25 foot ଗଭୀର ଥିଲେ ପାଣି ଉଠାଇ ପାରିବ। କି କମ୍ପାନୀ ଏଟା?
VST ଶକ୍ତି।
ଯେତେବେଳେ ହଳ କରିବ ଭାଇ, ହେଲା ନା, କେଉଁଟା ଉଠେଇତେ ପଡ଼ିବ ତାର ସେଟ୍?
ଏଟା ଖୋଲି ଦିତେ ପଡ଼ିବ। ଏଟା ଖାଲି ଲକ୍ ଅଛି ଏଟା।
ଏଇଟା?
ଏଟା ଲକ୍ ଅଛି, ଖାଲି ମୁଡ଼ି ଦେଲେ ସେ ଖୋଲିଯିବ।
ଏଇଟା ତାପରେ ସେଠି ତାର ସେଟ୍ ଲଗେଇବ ହଳ କରିବା ପାଇଁ।
ନା, ସେଟା ଧର ଥିଲେ ବି ଆପଣ ଖାଲି ପାଇପ୍ ଖୋଲିବେ, ହଳ କରିପାରିବେ, କିଛି ଅସୁବିଧା ନାହିଁ। ପାଇପ୍ ଖୋଲିଦେଲେ ନେଇପାରିବେ, ଆଉ କିଛି ନାହିଁ।
ଏଟା ଲାଗିବ। ଓ, ଏଇ ପାଇପ୍ ଖୋଲିଦେବା, ତାପରେ ନେଇପାରିବେ ନାଇଁ କି?
ଆଉ ଯଦି ପୁରା ଟୋଟାଲ ଖୋଲିକି ରଖିଦେବି କହିବେ, ସେଟା ଖାଲି ଲକ୍ଟା ଅଛି, ଲକ୍ଟା ଖାଲି ବୁଲେଇ ଦେଲେ ସେ ଖୋଲିଯିବ, ଆଉ କିଛି ଦରକାର ନାହିଁ।
ଆଉ ଏମିତି ଆସୁନି କି ସାର୍, ଏଇ ଯେଉଁ ତାର ସେଟ୍ ଗୁଡ଼ାକ ଧରିକିରି ବୋହିକି ନେବା ପାଇଁ ଜାଗା ଆଉ ଜଣେ ଲୋକ ଦରକାର ହୁଏ ତା ପାଇଁ? ଯେ ତାର ସେଟ୍ ଗୁଡ଼ାକ ନି କି, ଯେଉଁ ମାନେ କାଜୁଆଲ ହଉ କି ତାର ହଳ କରିବା ପାଇଁ ଯେଉଁ ସେଟ୍ ଗୁଡ଼ାକ।
ସେ ସିଷ୍ଟମ୍ ସବୁ ଯିବ, ୟା ସହିତ ଯିବ ମେସିନ୍। ତା ମେସିନ୍ଟାକୁ ଦେଖା ହେଇଛି ଡେମନଷ୍ଟ୍ରେସନ୍ ପାଇଁ। ଲୋକ ଦେଖିପାରିବେ, ଏଟାରେ ପମ୍ପ ଫିଟିଂ କରିପାରିବେ। ଆପଣ ଦୁଇଟା ମେସିନ୍ ନେଉଛନ୍ତି, ପମ୍ପ ପାଇଁ ଗୋଟେ ନେଉଛନ୍ତି, ପାୱାର ୱିଡର ପାଇଁ ଗୋଟେ ନେଉଛନ୍ତି।
ଆଚ୍ଛା।
ତ ଏଟାରେ ଆପଣ ନେଇକି ଡବଲ୍ ୟୁଜ୍ କରିପାରିବେ। ୟା ଦ୍ୱାରା ଆପଣ ସ୍ପ୍ରେୟର ବି ଲଗେଇ ପାରିବେ, ଧରାଯାଉ କୌଣସି ଗଛ ଭିତରେ ସ୍ପ୍ରେୟର କରିବା ପାଇଁ।
ତାର ବି ସିଷ୍ଟମ୍ ଅଛି।
ହଁ, ଲଗେଇ ପାରିବେ। ସିଷ୍ଟମ୍ଟା ଅଛି।
ନା, ଏଇ ମେସିନ୍ଟା, ଏଇ ସେଟ୍ଟା, ଖାଲି ସେଟ୍ଟା କେତେ ପଡ଼ିବ, ଯେଉଁ ପାଣି ସେଟ୍ଟା ଖାଲି?
ସେଇଟା ଆସିବ 6-7 ହଜାର ଭିତରେ।
7,000 ହଜାର। ଅଲଗା ମେସିନ୍ ବି ଲାଗିପାରିବ ପାୱାର, ଅଲଗା ପାୱାର ୱିଡରରେ?
ଅଲଗା ପାୱାର ୱିଡର ଲାଗିବନି।
ନାଇଁ।
ଯେଉଁଥିରେ।